ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଅଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଖଟ୍ ଝାଡ଼ିକି ପକାବାରୁ ଷ୍ଟାର୍ଟ କରିଦେଇଛେ। ଇଟା ଦେଖୁନ୍, ବେଡ଼ସିଟ୍ ମୁଇଁ ଆଜି ଚେଞ୍ଜ କରିଛେଁ। ତ ମୁଇଁ ଇନୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ଏବେ ମୁଇଁ ବେଡ଼ସିଟ୍ଟା ପକେଇ ଦଉଛେଁ। ମୁଇଁ 2 ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ୁଥାଇ, କାଇଁ ଯେ ବେଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ତ ମୁଇଁ କିଛି ବି ଭିଡ଼ିଓ କରି ନାଇଁ ପାରୁଥାଇ, ଯେନ୍ଥିର୍ ଲାଗି ବୋଲି ମୁଇଁ ନାଇଁ ଛାଡ଼ି ପାରୁଥାଇ। ତ ଆପଣମାନେ ଦେଖୁନ୍, ମୁଇଁ ନା ଦୁଇଟା ଭିଡ଼ିଓ ଅପଲୋଡ଼ କରିଛେଁ, ସେଥିରେ ମୋତେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍, ବହୁତ ସାରା ସପୋର୍ଟ କରିଛନ୍। ତ ସେଥିଲାଗି ବହୁତ ବହୁତ thank you. ଆଉ ବହୁତ ଜଣ ଅଛନ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ହେଲେ ମୋତେ ସବସ୍କ୍ରାଇବ୍ ନାଇଁ କରବାର୍। ତ ହେନ୍ତା ନାଇଁ କରୁନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତାପରେ ଦେଖୁନ୍, ଇଟା ଦେଖୁନ୍, ମଚଲା କଭର୍ ଏଇଟା ଲଗେଇଦେଲି। ଏଟା ଦୁଇଟା ଯାକ ମଚଲାର ମୁଇଁ କଭର୍ ଲଗେଇ ଦେଇଛେ। ମୋର୍ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଏଟା ମୋର୍ ଝିଅର ବାର୍ବି ଡଲ୍ ଏ। ସେଇଟା ନା ହେଲେ ରାତିରେ ନା ଶୁଇସି। ଦେଖୁନ୍, ଏଇଟା ମୋର୍ ଝିଅର ବାର୍ବି ଡଲ୍ ଏ। ସେ ଏଇଟାକେ ଯଦି ନା ଧରବା ବୋଲେ ସେ ରାତିରେ ଶୁଏ ବି ନାଇଁ। ତ ଖଟ ପିଣ୍ଡା ପକେଇଦେଲି। ଦେଖୁନ୍ କେନ୍ତା ଦିଶୁଛେ ମୋର୍ ଖଟ୍, କହିବେ କମେଣ୍ଟ କରି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଇଗଲାନ ସକାଳର 10ଟା ଟାଇମ୍। ମୁଇଁ ଖଟ ଖୁଟା ଏବେ ପକେଇ ଦେଇ ସାଇଲିନ ଆଉ ଭାତ ଡାଲି କରିଦେଇଛେଁ, ଆଉ ଟିକେ କାଣା ଗୋଟେ କରବି। ତ ମୋର୍ ଏଇ ବେଡ଼ସିଟ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ ବତାବେ। ତ ଏ ଖଟ୍ଟା ନା ଫ୍ରେଣ୍ଡସ୍, ଛୋଟଟେ ଖଟ୍ ହେଇଯାଉଛେ। ମୋର୍ ଝିଅ ଏବେ ବୁଲି ବୁଲି ଶୁଉଛେ, ତ ତାକେ ଟିକେ ଜାଗା ନା ହେବାର୍ କ। ସେ କାଁ ହଉଛି କି ରାତିରେ ଏପଟେ ବେଲେ ସେପଟେ ଶୁଉଛେ। ତ ଆମେ ସେ ବୁଲି ଖାଲିକିନା ଶୁଇବା ବୋଲିକିନା ନା କାଁ କରୁଛୁଁ, ଗୋଟେ ଲୁହାକର ସେ ଫୋଲ୍ଡିଂ ବାଲା ଖଟ୍ ଧରି ଆନିଛୁଁ ଆଉ ସେଟାକେ ଜଏଣ୍ଟ କରିକି ଏନେ ପକେଇ ଦେଇଛୁଁ। ତ ଦେଖୁନ୍, ଚାଲୁନ୍ ଏବେ ଯିମା, କାଣା କାଣା କାମ କର୍ମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଦୁଷ୍ଟ ଝିଅକେ ଯାଇକିନା ଆଇଲା ଆଉ ଯେ ସବୁକେ ଫିଙ୍ଗି ଫୋପାଡ଼ି ଦେଲାନ। ମୁଇଁ ସଫା କରୁଛେ, ସେ ଯେ ଫିଙ୍ଗୁଛେ, ଫିଙ୍ଗବାରେ ଲାଗିଛେ, ଫିକି ଦଉଛେ ସବୁ ତକ। ହ୍ୟାଲୋ ଫ୍ରେଣ୍ଡ ବୋଲ କହ ଟିକେ। ମୋର ମୁନୁ ବେଟା ଇହାଦେ ନୁହେଁ ଗାଧନ୍ ତାଲି, ଏବେ ଗାଧିବେ। ଗାଧି ସାଇଲେ ଆପଣମାନଙ୍କର ସାଙ୍ଗରେ ଆମେ କଥା ହେମୁ। ଚଲ, ଏବେ ଟିକେ ସଫା ସୁତରା କରିଦେମା।
ତ ଦେଖୁନ୍ ଫ୍ରେଣ୍ଡ, ସେଟା ଟିକେ ମୁଇଁ ଥାକ ମାନେ ସଫା କରିଦେଉଛେଁ, କାଏଁ ଯେ ବୋଇଲେ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଥିଲା, ତ ଗହଳି ଗହଳି ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ତ ସେଥିଲାଗି ମୁଇଁ ବାସ୍କେଟଟା ତଲେ ଥୁଇଛେ କି ନାଇଁ, ମୋର୍ ଝିଅ ଯାଇଥିଲା ତଲକେ ବୁଲି, ଆହେଲା ଯେନ୍ତା ସବୁ ତକ ସାର୍ଟ ପ୍ୟାଣ୍ଟ ଦେଖୁନ୍ ଖଟ୍ ପୁରା ସାରା ପକେଇ ଦେଇଛେ, ଖାଲି ଫିକୁଛେନ, ଉତ୍ପାତ ହଉଛେନ, କାଁ କର୍ମା ଆରୁ। ତ ଏଇଟା ଦେଖୁନ୍, ଥାକ୍ ମାନେ ବି ସବୁ ସଫା କରିଦଉଛେଁ। ଯେତ୍କି କର୍ ଏକ୍ସଟ୍ରା ସାମାନ ଥିଲା ସେଟା ସବୁ ଫିକିଦେଲି, ଯେନ୍ଟା ଦରକାର ନାଇଁ ଆସିଥିତା। ହେନ୍ତା ବି ବହୁତରେ ସାମାନ ଥିଲା, ତ ଥାକ୍ଟା ବେଶୀ ଗହଳି ଗହଳି ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମୋର୍ ଝିଅ ଡେଗୁଛେ ଯେ ଖଟ୍ ଉପରେ। ହେଟା ନୂଆର ଗୋଟେ ଗମଛାଟେ ବାହାର କରିଛେ ଆଉ ଯେ ଡେଗୁଛେ। ଆଉ ଏଇଟା ମୁଇଁ ଥାକ୍ ତୁକା ସବୁ ସଫା କରିଦଉଛେଁ। ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ତ ଦେଖ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର ଝିଅର ବାସ୍କେଟ୍, ଡ୍ରେସ୍ ଡୁସା ରଖ୍ସି। ତ ସେନେ ଦେଖୁନ୍, ତାର୍ ପୁତଲିଟାକେ ଶୁଏଇ ଦେଇଛେ। ଆଉ ତାପରେ ଦେଖାବାର୍ ଲାଗି ଯେନ୍ତା ଆଇଲି, ପଲେଇ ଆଇଲା, ଆଉ ନାଇଁ ଇନେ ଥାଉ ଥାଉ ବୋଲିକିନା କହୁଛେ। ଆଉ ଦେଖୁନ୍, ଏଇଟା ଖାପି ଦେଇଛେ। ଇନେ ମୋର୍ ଝିଅର ଡ୍ରେସ୍ ତକ ସବୁ ରଖ୍ସି। ଛୋଟ ଛୋଟଟା ନା, ଏମିତି ବାସ୍କେଟ୍ରେ ରଖିବେ ବେଲେ ଭଲ୍ ହେସି, ନହେଲେ ଇଆଡ଼୍ ସିଆଡ଼୍ ହେଇଯାଏସି। ତ ସେଇଟା ସବୁ ଫିକି ଫୁକା ଦେଇଛେ ବେଲେ ମୁଇଁ ଭାବଲି କି ନାଇଁ ଚାଲ ଚଉତି ଚଉତାକି ରଖିଦେମା ଭାବଲି, ଆଉ ଏଇଟା ରଖୁଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମୋର ଝିଅର ବାସ୍କେଟ୍। ଇଟା ଆମେ ଏନ୍ତା ଧରମୁ ବାସ୍କେଟ୍ ଆଉ ଯିମୁ ମାମୁଁ ଘର ଏନ୍ତା କିନା। ଦେଖୁନ୍, ଇଟା ହଉଛେ ମୋ ନିନିର ବାସ୍କେଟ୍।
ତ ଦେଖୁନ୍, ତାପରେ ଏବେ ପଲେଇଲି ରନ୍ଧା ଘରକେ, ବାସନ ରଖୁଛେ। ଏଇଟା କାଲି ରାତିର ମାଜଲାଟା, ଆଜି ସକାଳଟା ପଡ଼ିଛେ, ନୁହେଁ ମାଜେ ତାଲି। ତ ଦେଖୁନ୍, ଏଇଟା ମୋର୍ ଝିଅ ଆସିକି ବାସନ ରଖୁଥିଲି, ଅଧା ରଖି ସାରିଥିଲି ନ, ଦୌଡ଼ି ଆଇଲା ଆଉ ସେ ନିଜେ ଗୁଟେ ଗୁଟେ କିନା ଏଇଟା ଦଉଛେ ଆଉ ମା ରଖ ବୋଲିକିନା କହୁଛେ। ଦେଖୁନ୍, କେନ୍ତି ସବୁ ପାତିଆ ସବୁ ଗୁଟେ ଗୁଟେ ତାର୍ ହାତରେ ଗୁଟେ ଗୁଟେ ନ ଆଉଛେ। ଆପଣମାନେ ଦେଖୁନ୍।
Thank you ବେଟା। Thank you ବେଟା। ବେଟା, thank you.
ତାପରେ ଦେଖୁନ୍, ପରିବା ଧରିକି ଆସିଥିଲେ, ତ ମୁଇଁ ଏଇଟା ପରିବାମାନଙ୍କୁ ବାହାର କରି ଦଉଛେଁ। ମୂଲା ଆନିଛନ୍, ଆମ୍ବିଲ ବନେଇବ କହିଛନ୍, ଆଉ ଏଇଟା ମୂଲା ଆନି ଦେଇଛନ୍, ଅମୁଲ ପ୍ୟାକେଟେ ଆନିଛନ୍। ତାପରେ ଏଇଟା ମାଖନ୍ ଖଣ୍ଡେ ଆଉ ଝୁନଗା ବିଡ଼େ, ଏଇଟା ଗୋଟେ କାଁ ଗୋଟେ ଆନିଛନ୍, ଆଉ ଦହି ଗୋଟେ ଦେଖୁନ୍ ଆନିଛନ୍, ଦହି ଆମ୍ବିଲା କରବାର୍ ଲାଗି। ତାପରେ ପିଆଜ ଆନିଛନ୍, ତ ମୁଇଁ ପିଆଜ ମାନଙ୍କୁ ବି ରଖି ଦଉଛେଁ। ମାର୍କେଟରୁ ଏଇଟା ଧରିକି ଆସିଥିଲେ ଏବେ, ଆଉ ସବୁ ପିଆଜ ପତର ସବୁ ଧରିକି ଆସିଛନ୍। ଆପଣମାନେ ଦେଖୁନ୍ ମୋର୍ ଝିଅକେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଦହି ଆମ୍ବିଲା ମୋର୍ ବସେଇ ଦେଇ ସାଇଲିନ। ଦେଖୁନ୍, ଏଇଟା ସବୁ ସିଝିଗଲାନ। ଏପଟେ ଟମାଟୋ ଦେଇ ଭାଜୁଛେଁ। ମୁଇଁ ନା ଏକେ ସାଙ୍ଗରେ ଟମାଟୋ ନାଇଁ ଦେସି, ଭଲ୍ ନାଇଁ ଲାଗ୍ସି ମତେ। ମୁଇଁ ଟମାଟୋ ଭାଜିକି ସବୁବେଳେ ଦେସି। ଏଇଟା ଦେଖୁନ୍, ପରିବା ସବୁ ସିଝେଇ ଦେଇଥିଲି, ଦହି ବି ପକେଇ ଦେଇଛେଁ ଆଉ ତାକେ ଭଲକିନା ଘାଣ୍ଟି ଦେଇଛେଁ। ଏବେ ଟମାଟୋକେ ଆଣିକିନା ଇନେ ଦେଇଦେମା। ଟମାଟୋ ଦେଲା ପରେ ଦେଖିବେ ଫ୍ରେଣ୍ଡସ୍, ଦହିର କଲର୍ ନା ବହୁତ ବଢ଼ିଆ ଆଇସି। ତ ଏବେ ଦେଖୁନ୍, କେତେ ବଢ଼ିଆ କଲର୍ ପଲେଇ ଆଇଲାନ। ଆଉ ସବୁ କଡ଼େଇ ଧୋଇକି ଦେଇଦେବି, ତାର ଉପରେ ଏବେ ପରଝି ଦେବି। ଦେଖୁନ୍, କେମିତି ବଢ଼ିଆ ଦିଶୁଛେ ନା ଦହି ଆମ୍ବିଲା। ତ ମୁଇଁ ନା ଫ୍ରେଣ୍ଡସ୍, ଦହି ଆମ୍ବିଲାର ରେସିପି ନାଇଁ ଦେଇ, ଯଦି ଆପଣମାନେ କହିବେ ମୁଇଁ ଅନ୍ୟ କେବେ ଦେଇଦେବି। ତ ଦେଖ।
ତ
ଦେଖୁନ୍ ଫ୍ରେଣ୍ଡସ୍, ଏବେ କଡ଼େଇ ଗୋଟେ ନେଇଗଲି। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ଟିକେ ଦେଇ ଦେଇଛେ। ମୁଇଁ କାଇଁ ଯେ ନାଇଁ ଦେଇ କହୁନ୍ ତ ଫ୍ରେଣ୍ଡସ୍, କାଁ ହେଲେ ଯେ କି ମୁଇଁ ଆଜି ବ୍ଲଗିଂ ଦେଇ ଦେଇଛେଁ, ତ ଯଦି ରେସିପିଟା ଦେଇଥିତି ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିତା, ସେଥିର୍ଲାଗି ନାଇଁ ଦେଇ। ଯଦି ଆପଣମାନେ ଦହି ଆମ୍ବିଲା ଦେଖବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରିବେ, ମୁଇଁ ଆଉ ଥରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ତ ଦେଖୁନ୍, ଏବେ କରେଇ ପୁରା କୁହୁଳି ଗଲାନ। ଏବେ ପଞ୍ଚଫୁଟନ ଟିକେ ଦେଇଦେଲି। ପଞ୍ଚଫୁଟନ ଦେଇ ସାରିଲା ପରେ ନା ଫ୍ରେଣ୍ଡସ୍, କଞ୍ଚା ମିର୍ଚା ଗୁଟେକେ ଦୁଇ ଫାଲ କରିଦେବି ଆଉ ପକେଇଦେବି। ଦେଖୁନ୍, କଞ୍ଚା ମିର୍ଚା ଗୋଟେ ବି ଦେଇଦେଲି। ଏବେ ଲେସୁନ୍ ଟିକେ କୁଟଲାଟା ଦେଇଦେଲି। କରି ପତ୍ତା ଦେଲେ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫ୍ଲେଭର୍ ଆଇସି ଆଉ ଭଲ୍ ବି ଲାଗ୍ସି। ତାପରେ ଦେଖୁନ୍, ତାକେ ଭଲ୍ କିନା ଟିକେ ଭାଜି ଦଉଛେ। ଟିକେ ଲାଲ ହେଇଗଲା ପରେ ଆମେ ତାକେ କାଢ଼ି ଆଣିକି ଦହିରେ ଦେଇଦେମା। ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ତାପରେ ଦେଖୁନ୍, ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖୁନ୍, ଦହିର କଲର୍ କେମିତି ବଢ଼ିଆ ପଲେଇ ଆଇଲାନ। ଏପଟେ ଏଇଟା ବରଝିଲାଟା ଦେଇଦେଲି। ଭେଣ୍ଡି ଭାଜିକି ରଖିଥିଲି, ତ ସେଟା ଆଗରୁ ଦେବାର କଥା, ମୋର ମନେ ନାଇଁ ହେଲା, ତ ମୁଇଁ ନାଇଁ ଦେଇ ଏବେ ପକେଇଦେଲି। ଦେଖୁନ୍, କେମିତି ବଢ଼ିଆ କଲର୍ ପଲେଇ ଆଇଲାନ। ଏବେ ଘାଣ୍ଟି ଦେମା ଟିକେ। ଘାଣ୍ଟି ଦେଇକିନା ଫୁଟିଗଲେ ହେଇଯିବା ଆମର ଦହି ଆମ୍ବିଲା ରେଡ଼ି। ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଆପଣମାନେ ଥରେ ଏନ୍ତା କରିକିନା ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଦହି ଆମ୍ବିଲା ତ ହେଇଗଲାନ ରେଡ଼ି। ଆସୁନ୍ ସମସ୍ତେ ମିଶିକିନା ଖାଇମା ଦହି ଆମ୍ବିଲା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଫୁଟିଗଲାନ ଏବେ, ବହୁତ ବଢ଼ିଆ କଲର୍ ପଲେଇ ଆଇଲାନ। ତ ଇଟା ଦେଖୁନ୍, ଇଟା ହଉଛି ମୋର୍ କାକାର ଝିଅ, ଯାର୍ କି ଆଜି ଅଛି ବାର୍ଥଡେ। ତ ହ୍ୟାପି ବାର୍ଥଡେ ମନୀଷା, ତୁଇ ସବୁବେଳେ ଭଲରେ ରହ, ଭଗବାନ ତତେ ସବୁବେଳେ ଖୁସିରେ ରଖିଥାଉନ୍।
ତ ଫ୍ରେଣ୍ଡସ୍, ଆଜି ଲାଗି ହେତ୍କି। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye, thank you, thanks for watching.